ନମସ୍କାର, ମୁଁ ବିକାଶ ପାତ୍ର। ଆଉ ଆଜି ଆମେ ଗୋଟେ ଫୁଲ୍ ଭିଡ଼ିଓ ବନେଇବୁ। ଆମ ଯେଉଁ ମ୍ୟାନୁଆଲ ମେସିନ୍ ଗୁଡ଼ା ଅଟୋମେଟିକ୍ର ପରେ ବନେଇବୁ। ଆଜି ଆମେ ମ୍ୟାନୁଆଲ ମେସିନ୍ର ଆମର କେଉଁ କେଉଁ ଟାଇପ୍ର ମ୍ୟାନୁଆଲ ମେସିନ୍ ରହୁଛି, ସେ ଟାଇପ୍ର ଗୋଟେ ବାଇ ଗୋଟେ ଆମେ ଦେଖେଇବୁ। ଯେମିତି ଆମ ପାଖେ ଦେଖିବେ, ଏବେ ଚାରିଟା ମେସିନ୍ ଆମେ ଜଷ୍ଟ ମାନେ ଡେମୋ ପାଇଁ ରଖିଛୁ। ତ ଆକ୍ଚୁଆଲି ଆମେ ମ୍ୟାନୁଆଲ ତିନି ଟାଇପ୍ର ମେସିନ୍ ବନଉଛୁ। ଆମର ଷ୍ଟାର୍ଟିଂ ହେଇଯାଉଛି 2000 ଟଙ୍କାରୁ। ଏଇଟା ଆମର ଷ୍ଟାର୍ଟିଂ ହେଇଯାଉଛି 2000 ଟଙ୍କାରେ। ଏଟା ରହୁଛି 2000 ଟଙ୍କା। ପ୍ଲସ୍ ଏଇଟା ଆମର ରହୁଛି 2800। ଦେଖିପାରୁଥିବେ, ଏଇଟା 2800 ଟଙ୍କା ଏଇଟା। ଆଉ ଗୋଟେ ରହୁଛି ଆମର 3200 ଟଙ୍କା। 3200 ଟଙ୍କା ଏଇଟା ରହୁଛି। ଏଇଟା ରହୁଛି 3200 ଟଙ୍କା। ଏଇଟା ଆମର ନୂଆ ମଡେଲ ରହୁଛି। ଆମେ ଗୋଟେ ବାଇ ଗୋଟେର ପୁରା ଡିଟେଲ୍ସ ଦେବୁ। ଆମେ ଗୋଟେ ଗୋଟେ ଷ୍ଟାର୍ଟିଂ କରିକି ଡିଟେଲ୍ସ ଦେଉଛୁ। ଷ୍ଟାର୍ଟିଂ କରିବୁ ଆମେ 3800ରୁ। ତ ଗୋଟେ ଗୋଟେ ଡିଟେଲ୍ସ ଦେଉଛୁ। ତ ଦେଖିପାରୁଥିବେ, ଏଇଟା ଆମର ହେଲା 2800 ଟଙ୍କା, ସରି, ଆମର 3200 ଟଙ୍କାରେ ଏଇଟା ଆମେ ସେଲ୍ କରୁଛୁ। ଡବଲ କଣ୍ଟ୍ରୋଲର ଦେଖନ୍ତୁ, ଭିଡ଼ିଓ ପାଖରୁ ମଧ୍ୟ ଆମେ ଦେଖେଇ ଦେଉଛୁ। ଦୁଇଟା କଣ୍ଟ୍ରୋଲର ଲାଗିଛି ଏଠି। ଯଦି ଗୋଟେ କଣ୍ଟ୍ରୋଲର କେବେ ଖରାପ ହେଇଗଲା ଇନକ୍ୟୁବେଟରରେ, ଆପଣ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଣ୍ଟ୍ରୋଲରକୁ ସିଫ୍ଟ କରିପାରିବେ। କିଛି ବି ପ୍ରୋବ୍ଲେମ୍ ଆସିବନି ଆପଣଙ୍କୁ। ଏବେ ଆମେ ଚଲେଇକି ମଧ୍ୟ ଦେଖେଇ ଦେଉଛୁ। ଦେଖନ୍ତୁ, ଆମେ ଏବେ ଅନ୍ କଲୁ। ଦେଖନ୍ତୁ, ଅନ୍ କଲୁ। ଗୋଟେ controller, left side controller on ହେଇଛି, ରାଇଟ୍ ସାଇଡ୍ ଅଫ୍ ଅଛି। ତ ଏଠି ଭିତରେ ମଧ୍ୟ ଦେଖିପାରୁଥିବେ, ଗୋଟେ ବଲ୍ବ ଲାଗିଛି 25 ୱାଟ୍ର। ଆପଣ ସମସ୍ତେ ଜାଣିଥାନ୍ତି ଆମେ 25 ୱାଟ୍ ବଲ୍ବ ଲଗାଉଛୁ। ତା ସହିତ ଆପଣ ଦେଖିବେ ଆଡାପ୍ଟର ମିଳିବ, ଆଉ ବଲ୍ବ ଚାରିଟା ମିଳିବ, ଡିଜିଟାଲ ହାଇଗ୍ରୋମିଟର ମିଳିବ, ରୁମ୍ ଥର୍ମୋମିଟର ମିଳିବ, ପ୍ଲସ୍ ଇଏ ଗୋଟେ କ୍ୟାପାସିଟର ମିଳିବ ଯଦି କେବେ ପ୍ରୋବ୍ଲେମ୍ ଆସିଲା। ଏଇ ଜିନିଷଟା ବି ମଧ୍ୟ ଆମେ ଯେଉଁ ଥ୍ରୀ ମଲ୍ଟିପିନ୍ଟା ବି ଦେଉଛୁ। ଆଗରୁ ଦେଉନଥିଲୁ, କିନ୍ତୁ କଷ୍ଟମରମାନଙ୍କ ରିକ୍ୱାରମେଣ୍ଟ ରହୁଥିଲା, ସେଥିପାଇଁ ଆମେ ମଲ୍ଟିପିନ୍ ବି ଏବେ ସାଥିରେ ଦେଇଦେଉଛୁ ସବୁ ମଡ଼େଲରେ। ତ ଦେଖନ୍ତୁ, ଆମେ ବଲ୍ବ ଲଗେଇଛୁ ଡେମୋ ପାଇଁ। ଦେଖନ୍ତୁ, ଏବେ ମେନ୍ ଜିନିଷ ଏଇଠି ଆସିକି ରହୁଛି। ଯଦି ବାଇଚାନ୍ସ, ଆମେ ତ 6 ମାସ ଗ୍ୟାରେଣ୍ଟି ଦେଉଛୁ ଆଡାପ୍ଟର ଆଉ କଣ୍ଟ୍ରୋଲର ଉପରେ, ତାପରେ ମଧ୍ୟ ଯଦି ବାଇଚାନ୍ସ କେବେ ଗୋଟେ କଣ୍ଟ୍ରୋଲର ଆପଣ ଖରାପ ହେଇଗଲା, ଆପଣ କିଛି ଟେନସନ୍ ନେବା ନାହିଁ। ଜଷ୍ଟ ଏଇ ଲେଫ୍ଟ ସାଇଡ଼୍ ଯେ ଆମେ ସୁଇଚ୍ଟା ଲଗେଇଛୁ, ସୁଇଚ୍ଟାକୁ ଦବାଇ ଦେଲେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସିଫ୍ଟ କରିଗଲା। କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭିତର ପଟେ ପୁରା ଯେମିତିକୁ ସେମିତି ଅଛି। ଯଦି ଦେଖିଲେ କେବେ ସେମିତି ଆପଣ ଚାହିଁଲେ ଦିନେ ଛଡ଼ା ଦିନେ ଆପଣ ଗୋଟେ ଗୋଟେ କଣ୍ଟ୍ରୋଲରକୁ ବି ରନିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ଆପଣଙ୍କର ଆମର ରହୁଛି କଣ୍ଟ୍ରୋଲର। ପୁରା ସେଟିଂ କରିକି ଆମେ ଦେବୁ। କ୍ୟାସ୍ ଅନ୍ ଡେଲିଭରିରେ ପ୍ରୋଭାଇଡ଼ କରୁଛୁ। ଅଲ୍ ଓଭର ଓଡ଼ିଶା ଆମର ରହୁଛି। ଆପଣ କୋରିୟର ମାଧ୍ୟମରେ ନେଇପାରିବେ, ବସ୍ ମାଧ୍ୟମରେ ନେଇପାରିବେ। ଆପଣଙ୍କର ଯେଉଁଟା ସୁବିଧା ହେଇବ, ସେଇ ହିସାବରେ ଆମଠୁ ନେଇପାରିବେ। ଆଉ ଯେଉଁ ବସ୍ ଭଡ଼ା ହଉ କିମ୍ବା କୋରିୟର ଚାର୍ଜ ହଉ, ସେଟା ଆମେ ଆଡ଼ଭାନ୍ସ ନେଉଛୁ। ବାକି ଆପଣଙ୍କର ଯେଉଁ ମେସିନ୍ ପଇସା ଆପଣ ଡେଲିଭରି ହେଲେ ଆପଣ ପେମେଣ୍ଟ କରିବେ। ତ ଚାଲନ୍ତୁ ଆଜ୍ଞା, ଆଉ ଗୋଟେ ଦେଖିବା ଆମର 2800 ଟଙ୍କା ବାଲା ମଡ଼େଲ। ତ ଏଟାକୁ ଆମେ ଏବେ ଦେଖିପାରୁଥିବେ, ଏଟା ହେଉଛି ଆମର 2800 ଟଙ୍କା ମଡ଼େଲ। 2000 ଆଉ 2800 ଭିତରେ ଡିଫରେନ୍ସ କ'ଣ ରହୁଛି ଆଜ୍ଞା? ସେଠି ଯୋଉ, ସରି, 2000 ଆମର ଯୋଉ ରହୁଛି 3200 ଟଙ୍କାରେ ଡବଲ କଣ୍ଟ୍ରୋଲ ରହୁଥିଲା, ଏଠି କଣ୍ଟ୍ରୋଲରଟା ସିଙ୍ଗଲ ହେଇଯିବ। ଆଉ କିଛି ଡିଫରେନ୍ସ ନାହିଁ, ସବୁ ସେମ୍ ମିଳିବ। ଦେଖିପାରୁଥିବେ, ଭିତରେ ଚାରିଟା ବଲ୍ବ ରହିବ 25 ୱାଟ୍ ଫିଲିପ୍ସର, 12 ଭୋଲ୍ଟ 2 ଏମ୍ପିଆର। ଏମ୍ପିଆରଟା ମେନ୍ ଜିନିଷ ଆଜ୍ଞା। ଏମ୍ପିଆର ରହୁଛି, 12 ଭୋଲ୍ଟ 2 ଏମ୍ପିଆର ରହୁଛି। ଆଡାପ୍ଟର ରହିବ, ତା ସହିତ ଡିଜିଟାଲ ହାଇଗ୍ରୋମିଟର ରହିବ, ମର୍କୁରୀ ବାଲା ରୁମ୍ ଥର୍ମୋମିଟର ରହିବ, ମଲ୍ଟିପ୍ଲଗ୍ ରହିବ, କାପାସିଟର ରହିବ। ଏତେ ସବୁ ଜିନିଷ ଡବଲ ଫ୍ୟାନ୍ ସହ, ଡବଲ ହୋଲ୍ଡର, ଏଙ୍କର ହୋଲ୍ଡର ରହୁଛି। ସବୁ ବ୍ରାଣ୍ଡେଡ୍ ଆମେ ୟୁଜ୍ କରୁଛୁ। ପେଟିଟା ହୁଏତ ଆମର ଟିକେ କମଜୋରି ହେଇପାରେ, କିନ୍ତୁ ପାର୍ଟସରେ ଆମେ ଟୋଟାଲି କମ୍ପ୍ରୋମାଇଜ୍ କରୁନୁ। ତ ଏଟା ରହୁଛି ଆମର, ଏଟା 2800 ଟଙ୍କା। ଅଲ୍ ଓଭର ଓଡ଼ିଶା ଆମର, ଅଲ୍ ଓଭର ଇଣ୍ଡିଆ ହୋମ୍ ଡେଲିଭରି ହେଇଯିବ, କିଛି ଟେନସନ୍ ନାହିଁ। କ୍ୟାସ୍ ଅନ୍ ଡେଲିଭରି, 6 ମାସ ଗ୍ୟାରେଣ୍ଟି ରହୁଛି। କଣ୍ଟ୍ରୋଲର ଆଡାପ୍ଟର ଉପରେ 6 ମାସ ଗ୍ୟାରେଣ୍ଟି ରହୁଛି। ଆଉ ତା ବାଦରେ ଆମର ରହୁଛି ଆଉ ଗୋଟେ 2000 ଟଙ୍କା ମଡ଼େଲ। ତ ଏଟାକୁ ଆମେ ଏବେ ଅନ୍ କରିକି ମଧ୍ୟ ଆପଣଙ୍କୁ ଦେଖେଇଦେବୁ ଟିକେ। ଆମେ ଏଟାକୁ ଅନ୍ କରିକି ଏବେ ଦେଖାଉଛୁ। ଏଭଳିଆ ଭାବରେ ଆମର ଭିତର ପଟେ ରହିକି ଯିବ କଣ୍ଟ୍ରୋଲର। କଣ୍ଟ୍ରୋଲର ଡ୍ୟାମେଜ ହେବା ଚାନ୍ସ ନାହିଁ। 6 ମାସ ପୁରା ଗ୍ୟାରେଣ୍ଟି ରହୁଛି। ଦେଖନ୍ତୁ, ଅନ୍ ହେଇଗଲା। ଭିତର ପଟେ ଦେଖିଦିଅନ୍ତୁ। ଡବଲ ଫ୍ୟାନ୍, ଡବଲ ହୋଲ୍ଡର, ଗୋଟେ 25 ୱାଟ୍ ବଲ୍ବ ଖରାଦିନ ପାଇଁ, ଶୀତ ଦିନେ ଦୁଇଟା ଲଗେଇବେ। ତା ସହିତ ଏଲ୍ଇଡି ରହୁଛି, 24 ଘଣ୍ଟା ଏଲ୍ଇଡି ଜଳିବ। ଦେଖନ୍ତୁ, ଅନ୍ ହେଇଗଲା। ଏଇଟା ରହୁଛି ଆମର 2800 ଟଙ୍କା। 2800 ଟଙ୍କାରେ ଆପଣ ଅଲ୍ ଓଭର ଇଣ୍ଡିଆ ପାଇଯିବେ ହୋମ୍ ଡେଲିଭରି, କିଛି ପ୍ରୋବ୍ଲେମ୍ ନାହିଁ। 6 ମାସ ଗ୍ୟାରେଣ୍ଟି ରହିବ ପାୱାର ସପ୍ଲାଇ ଆଉ କଣ୍ଟ୍ରୋଲର ଉପରେ, ପୁରା 6 ମାସ ଗ୍ୟାରେଣ୍ଟି। କିଛି ପ୍ରୋବ୍ଲେମ୍ ଆସିଲା ମାନେ ଆପଣ ଡାଇରେକ୍ଟ ଆମଠୁ ରିଟର୍ନ ପାର୍ଟସ୍ କରିପାରିବେ। ଆଉ ଓଡ଼ିଶାର ତ ଆମର ଅଲମୋଷ୍ଟ ବହୁତ ମୋର ଦେନ୍ 100 କଷ୍ଟମର ପାରେଇଗଲାଣି। କେବଳ ଓଡ଼ିଶାର ଯଦି ଆମେ କଥା କହିବୁ, ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ଅଛନ୍ତି। ତ ଆପଣ ଯଦି କୌଣସି ଡିଷ୍ଟ୍ରିକ୍ଟର ମୋ ସହିତ ନୂଆ ଯୋଗାଯୋଗ କରୁଛନ୍ତି, ତ ଆପଣଙ୍କୁ ମୁଁ ସେ ଡିଷ୍ଟ୍ରିକ୍ଟର ଆପଣଙ୍କୁ ପୁରୁଣା କଷ୍ଟମରଙ୍କ ସହିତ ଆପଣଙ୍କୁ କଣ୍ଟାକ୍ଟ କରେଇଦେବି। ତ ଚାଲନ୍ତୁ ଏବେ ଦେଖିବା ଆମର ସବୁଠୁ କମ୍ ବାଲା ଯୋଉଟା 2000। ଦେଖିପାରୁଥିବେ ଆଜ୍ଞା, ଏଟା କେବଳ 2000 ଟଙ୍କାରେ 100 ଅଣ୍ଡା। ଡିଫରେନ୍ସ 2800 2000 ମଧ୍ୟରେ କ'ଣ ରହୁଛି? କଣ୍ଟ୍ରୋଲର ସେମ୍, ଆଡାପ୍ଟର ସେମ୍, ମଲ୍ଟିପ୍ଲଗ୍ ମିଳିବ। ଡିଜିଟାଲ ହାଇଗ୍ରୋମିଟର ଏଠି ସେଇ କମ୍ପାନୀର ରହୁଛି, କିନ୍ତୁ ଏଠି ସାନ ଡିଜିଟାଲ ହାଇଗ୍ରୋମିଟର ରହିବ ଆଜ୍ଞା। ତା ବାଦରେ ଆପଣ ଦେଖନ୍ତୁ, ଏ ଭିତର ପଟେ ଟିକେ ଚେଞ୍ଜ ରହୁଛି।
ଫ୍ୟାନ୍ ସିଙ୍ଗଲ ରହୁଛି, ହୋଲ୍ଡର ସିଙ୍ଗଲ ରହୁଛି। ତା ବାଦରେ ଏଲଇଡି ରହିବ। ଏଇଟା ଡିଜିଟାଲ ହାଇଗ୍ରୋମିଟର ସେନ୍ସର, ଏଇଟା କଣ୍ଟ୍ରୋଲର ସେନ୍ସର। ବଲ୍ବ ରହିବ ଆଜ୍ଞା, ତିନିଟା ବଲ୍ବ ରହିବ, ଦୁଇଟା 25 ୱାଟ୍, ଗୋଟେ 60 ୱାଟ୍। 25 ୱାଟ୍ ଆପଣ ଖରାଦିନେ ୟୁଜ୍ କରିବେ, 60 ୱାଟ୍ ଆପଣ ଶୀତ ଦିନେ ୟୁଜ୍ କରିବେ। ଆଡାପ୍ଟର ରହିଲା ସାଙ୍ଗରେ, ମଲ୍ଟିପ୍ଲଗ୍ ଏଇଟା। ଏ ମଲ୍ଟିପ୍ଲଗ୍ ଏଇନା ସବୁ ମେସିନ୍ ଆମେ କମ୍ପଲସରି କରିଦେଲୁ ଅଗଷ୍ଟ 15ଠୁ। ଆଉ ତା ବାଦରେ ରହୁଛି ଆଜ୍ଞା ଏଇଟା କାପାସିଟର। ଯଦି କେବେ ଇନକ୍ୟୁବେଟର ପ୍ରୋବ୍ଲେମ୍ ଆସିଲା, ୟାର ୟୁଜ୍ ଆସିବ, ନହେଲେ ୟାର ସେମିତି କିଛି ୟୁଜ୍ ନାହିଁ। କିନ୍ତୁ କଷ୍ଟମର ହଇରାଣ ହେବା ପାଇଁ ଆମେ ଏଗୁଡ଼ାକୁ ସାଙ୍ଗରେ ଦେଇଦେଉଛୁ। ତ ଏଇଭଳିଆ ଆମର ଇନକ୍ୟୁବେଟର ରହୁଛି। ତା ବାଦରେ ଆମେ ଅଟୋମେଟିକ୍ର ବି କାମ ଷ୍ଟାର୍ଟ କରିଦେଇଛୁ। ଅଟୋମେଟିକ୍ର ବି ଆମେ ଭିଡ଼ିଓ ଖୁବ୍ ଜଲ୍ଦି ବନେଇବୁ। ଅଟୋମେଟିକ୍ର ଆମେ ପ୍ଲାନ୍ କରୁଛୁ 500 ଅଣ୍ଡା ପର୍ଯ୍ୟନ୍ତ ଅଟୋମେଟିକ୍ର ଆମେ କରିବୁ। ସେ ରହିବ ପ୍ଲାଇଉଡ୍ ଆଲୁମିନିୟମ ବଡି ରହିବ ଆଉ ବହୁତ ହାଇ କ୍ୱାଲିଟି ବଡି ରହିବ। ତାର ପ୍ରାଇସ୍ ଟିକେ ହାଇ ରହିବ। ଏଇଟା ଆମର ରହୁଛି ଲୋ ପ୍ରାଇସ୍ରେ ରହୁଛି, ବଜେଟ୍ ଇନକ୍ୟୁବେଟର ଯେଉଁଟା କୁହାଯିବ। ଘରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ୟା ବାଦରେ ଆମେ ସେ ଭିଡ଼ିଓକୁ ବି ମଧ୍ୟ ଖୁବ୍ ଜଲ୍ଦି ଆମେ ଅପଲୋଡ଼ କରିବୁ। ତ ରହୁଛି, ଧନ୍ୟବାଦ।